ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଆଜି ପୁଣି ଥରେ ଗୋଟିଏ ନୂଆ ଝୋଟି ବା ଚିତାର ପ୍ରସ୍ତୁତ ପ୍ରଣାଳୀ ସହିତ ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ମନକୁ ଛୁଇଁ ନେଲା ପରି କଥା ଏବଂ ଗୋଟିଏ ସୁନ୍ଦର ଭଜନଟିଏ ପ୍ରସ୍ତୁତ କରିବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥିବ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସୁନ୍ଦର ଭଜନଟିଏ ଶୁଣିନେବା। ନନ୍ଦ ରାଜା ତୋ କାହ୍ନୁକୁ ନେଇଯା ନେଇଯା, ଏ ନନ୍ଦ ରାଜା ତୋ କାହ୍ନୁକୁ ନେଇଯା ନେଇଯା। ଦେହ ନୀଳାଚଳେ ତାର ଗୋପରେ ମନ, ବରଷକେ ଜର ତାକୁ 15 ଦିନ। ଦେହ ନୀଳାଚଳେ ତାର ଗୋପରେ ମନ, ବରଷକେ ଜର ତାକୁ 15 ଦିନ। ନାହିଁ ତା ସରାଗ ନାହିଁ ତା ମଜା, ତୋ କାହ୍ନୁକୁ ନେଇଯା ନେଇଯା, ଏ ନନ୍ଦ ରାଜା ତୋ କାହ୍ନୁକୁ ନେଇଯା ନେଇଯା, ଏ ନନ୍ଦ ରାଜା ତୋ କାହ୍ନୁକୁ ନେଇଯା ନେଇଯା। ଗାଈ ଗୋଠ ଯମୁନା ଘାଟ ମନେ ପଡୁଛି ତା ମନେ ପଡୁଛି, କୁଞ୍ଜବନ ବଇଁଶୀ ସ୍ୱନ ମନେ ପଡୁଛି ତା ମନେ ପଡୁଛି। ଗାଈ ଗୋଠ ଯମୁନା ଘାଟ ମନେ ପଡୁଛି ତା ମନେ ପଡୁଛି, କୁଞ୍ଜବନ ବଇଁଶୀ ସ୍ୱନ ମନେ ପଡୁଛି ତା ମନେ ପଡୁଛି। ଡାକୁଛି କଦମ୍ବ ଡାକୁଛି ରାଧା, ତୋ କାହ୍ନୁକୁ ନେଇଯା ନେଇଯା, ଏ ନନ୍ଦ ରାଜା ତୋ କାହ୍ନୁକୁ ନେଇଯା ନେଇଯା, ଏ ନନ୍ଦ ରାଜା ତୋ କାହ୍ନୁକୁ ନେଇଯା ନେଇଯା। ପାଦ ନାହିଁ ଚାଲିବା ପାଇଁ, ଯାଇପାରୁନି ସେ ଯାଇପାରୁନି। ଦାରୁଭୂତ ମୁରାରୀ ହୋଇ କହିପାରୁନି ସେ କହିପାରୁନି। ପାଦ ନାହିଁ ଚାଲିବା ପାଇଁ, ଯାଇପାରୁନି ସେ ଯାଇପାରୁନି। ଦାରୁଭୂତ ମୁରାରୀ ହୋଇ କହିପାରୁନି ସେ କହିପାରୁନି। ପୁରୀ ଆସି ଥରେ ନିଜେ ଦେଖିଯା, ତୋ କାହ୍ନୁକୁ ନେଇଯା ନେଇଯା, ଏ ନନ୍ଦ ରାଜା ତୋ କାହ୍ନୁକୁ ନେଇଯା ନେଇଯା, ଏ ନନ୍ଦ ରାଜା ତୋ କାହ୍ନୁକୁ ନେଇଯା ନେଇଯା, ଏ ନନ୍ଦ ରାଜା ତୋ କାହ୍ନୁକୁ ନେଇଯା ନେଇଯା। ଆଜି ଶୁଣିବା ଜଗନ୍ନାଥ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଇଥିବା ତିନି ଗୋଟି ବର ବିଷୟରେ। ପ୍ରଥମ ବରଟି ହେଲା, ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ, ବରଷକେ ତିନିଥର ନିର୍ମାଣ ହୋଇବ। ଦ୍ୱିତୀୟ ବରଟି ହେଲା, ରାତ୍ର ଅର୍ଦ୍ଧମାନେ ତ କବାଟ ପଡ଼ିଥିବ, ରାତ୍ର 5 ଘଡ଼ି ଥାଉ କବାଟ ଫିଟିବ, ସବୁ ହୋଇ 3 ଘଡ଼ି ଶୟନ କରିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଦିନକ ଯାକର ଭୋଗ ଭୁଞ୍ଜୁଥିବ ରହି, ଏହି ବର ମୋତେ ଦିଅ ତ୍ରୈଲୋକ୍ୟ ଗୋସାଇଁ। ତୃତୀୟ ବରଟି ହେଲା, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହ ବଂଶର କେହି ନଥିବେ ଗୋସାଇଁ। ଠାକୁର ବୋଲିଲେ ଏହା ମାଗୁ କାହିଁ ପାଇଁ, ତତେ ଘେନି ଯୁଗରାଜ୍ୟ କରୁଥିବି ମୁହିଁ। ଇନ୍ଦ୍ରଦ୍ୟୁମ୍ନ ବୋଲେ ମରେ ତେଣେ କାର୍ଯ୍ୟ ନାହିଁ, ସବୁଦିନେ କୀରତି ମୋହର ଥିବ ରହି। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି।
ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।